ଆମେ 2017ରୁ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା ଉଚ୍ଛେଦ ପାଇଁ ଯେଉଁ ମହାଜନ ମହାସଂଗ୍ରାମ ଆରମ୍ଭ କରିଥିଲେ, ତାହାର ଆଜି ନିର୍ଣ୍ଣାୟକ ମୋଡ଼ରେ ପହଞ୍ଚିଛି। ବହୁତ ଆନ୍ଦୋଳନ ହେଇଛି, କିନ୍ତୁ ସେପ୍ଟେମ୍ବର 11 ଯେଉଁ ଆନ୍ଦୋଳନ ହେଇଛି ସେଇଟା ଓଡ଼ିଶା ଦେଖିଛି। ଆମମାନଙ୍କର ଯେଉଁ ଦାବି ଥିଲା ଆମେ ରାଜ୍ୟ ସରକାର ପାଖରେ ପହଞ୍ଚି ସାରିଛେ। ଆମର କାର୍ଯ୍ୟକ୍ରମ ସବୁ ସରିସାରିଛି, ଖାଲି ଘୋଷଣା ବାକି ଥିଲା। ଯେହେତୁ ରାଜ୍ୟ ସରକାର ଚାହୁଁଛନ୍ତି ଦୁର୍ଗା ପୂଜା ପରେ ଏଇଟା ଗୋଟେ ସ୍ପେଶାଲ ପ୍ରୋଭିଜନରେ ଘୋଷଣା କରାହେବ, ଏଇଟା ଗୋଟେ ବହୁତ ଅର୍ଥ ବି ଆ ପାଇଁ ରାଜ୍ୟ ସରକାର ଖର୍ଚ୍ଚ କରୁଛନ୍ତି। ସେଥିପାଇଁ ଆଜି ଆମକୁ ଆମର 300 କର୍ମଚାରୀଙ୍କ ଗହଣରେ ରାଜ୍ୟ ସରକାର ପ୍ରତିଶ୍ରୁତି ଦେଲେ, ଆମର 5-6 ଭିତରେ ଆଲୋଚନା ହେବ, 10-11 ଭିତରେ ଏଇଟା ଉଚ୍ଛେଦ ହେବ ଓଡ଼ିଶାରୁ। ସେଥିପାଇଁ ଆଜି ବହୁତ ଜିଲ୍ଲାରୁ କର୍ମଚାରୀମାନେ ଆସିଥିଲେ। ଆମେ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଲେ ଯେ ଆଗରୁ ଭାବୁଥିବେ ଆପଣ 15 ଦିନ ସମୟ ଦେଇଥିଲେ, ସେ 15 ଦିନ ଭିତରେ ରାଜ୍ୟ ସରକାର ସମ୍ପୂର୍ଣ୍ଣ କାମ ସାରିଛନ୍ତି। ଆପଣ ତ ବହୁତ ଚିହ୍ନା ଥିବେ, ଆପଣ ସଚିବାଳୟରେ ବୁଝିପାରିବେ ଯେ ଯିଏ ଫାଇନାନ୍ସ ଲରୁ ସବୁ ପ୍ରକାର ଯେଉଁ ବିଧି ବ୍ୟବସ୍ଥା ଥାଏ ସମ୍ପୂର୍ଣ୍ଣ ସରିଛି, ତାହା ରାଜ୍ୟ ସରକାରଙ୍କ ଖାଲି ଆପ୍ରୁଭ୍ ହେଇ ଘୋଷଣା ବାକି ଅଛି। ସେଥିପାଇଁ ଆପଣମାନେ ଯେଉଁ ସୋସିଆଲ ମିଡ଼ିଆରେ ଅନୁରୋଧ କରୁଥିଲେ, ତାର ଫାଇଦା ନେଇ କିଛି ଖଳ ବ୍ୟକ୍ତି ଆମର ନାଁ ନେଇକି ରାଜ୍ୟ ସରକାରଙ୍କୁ ମିସବିହେଭ୍ କରୁଥିଲେ। ସେଥିପାଇଁ ଆମର ଯେଉଁ ନିବେଦନ ରହୁଥିଲା, ସରକାରଙ୍କୁ ନିବେଦନ କରୁଥିଲେ ସୋସିଆଲ ମିଡ଼ିଆରେ, ଆଜିଠୁ ବନ୍ଦ ରହିଲା। ଆମେ 5 ବର୍ଷ ହେଲା ସଂଗ୍ରାମ କରୁଛେ, ଆଉ 5-6 ଦିନ ଆପଣମାନେ ଏବେ ଦୁର୍ଗା ପୂଜା ଆସୁଛି, ମା ଆସୁଛନ୍ତି, ଆପଣମାନେ ସମସ୍ତେ ଘରେ ରହିକି ଏନ୍ଜୟ କରନ୍ତୁ, ଦୁର୍ଗା ପୂଜା ଦେଖନ୍ତୁ, ମେଲୋଡ଼ି ଦେଖନ୍ତୁ। ଏବେ ଆମର କୌଣସି ଆଲୋଚନା ହେବ ନାହିଁ, କାହାକୁ ଫୋନ୍ କରିବେ ନାହିଁ। ଆପଣମାନେ ଯେତେବେଳେ ହେବ ନେତୃତ୍ୱମାନଙ୍କୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାଇ ଦିଆଯିବ। ବାର ବାର ଫୋନ୍ କରିକି ଜିଲ୍ଲା ପ୍ରତିନିଧି, ବ୍ଲକ ପ୍ରତିନିଧି, ସଂଘର ନେତୃତ୍ୱମାନଙ୍କୁ, କାରଣ ଦୁର୍ଗା ପୂଜା ଆସୁଛି, ଆପଣ କାହାକୁ ଡିଷ୍ଟର୍ବ କରନ୍ତୁନି। ବହୁତ ପରିଶ୍ରମ କରୁଛନ୍ତି ଜିଲ୍ଲାର କର୍ମଚାରୀମାନେ, ଜିଲ୍ଲାର ନେତୃତ୍ୱମାନେ, ବିଭିନ୍ନ ସଂଗଠନ ନେତୃତ୍ୱମାନେ ରାତିକି ଶୋଉନାହାନ୍ତି, କାମ କରୁଛନ୍ତି। ସେଥିପାଇଁ ଏବେ ସରକାର ଅନ୍ୟମାନେ ମିସବିହେଭ୍ କରୁଛନ୍ତି। ଦୁର୍ଗା ପୂଜାରେ ଏନ୍ଜୟ କରନ୍ତୁ। ଆପଣ ଭାବୁଥିବେ ସରକାର 15 ଦିନ ଦେଇଥିଲା, ତାର କ୍ଲାରିଫିକେସନ ହେଲା ସରକାର ସମ୍ପୂର୍ଣ୍ଣ କାର୍ଯ୍ୟ ଯେଉଁ ଚୁକ୍ତିଭିତ୍ତିକ ପ୍ରଥା, ଯେଉଁ ଡେକରମ୍ ଥାଏ, ଯେଉଁ ପାରାଫାନିଆ ଥାଏ, ଯିଏ ଫାଇନାନ୍ସ ଲରୁ ପୁରା ସମ୍ପୂର୍ଣ୍ଣ କାର୍ଯ୍ୟ ସାରିଛନ୍ତି। ଖାଲି ଘୋଷଣା, ଆମର ଯେଉଁ 20-25 ଜଣିଆ ଟିମ୍ ରାଜ୍ୟ ସରକାର ମିଟ୍ କରିବ, ସେଥିରେ ଆମର କେଉଁ ଦିନ ଘୋଷଣା ହେବ, କେମିତି ଆସିବେ କର୍ମଚାରୀ, ଆପଣମାନେ କେମିତି ଯୋଗ ଦେବେ, ଅଫିସରୁ ଯୋଗ ଦେବେ କି ବ୍ଲକରୁ କେତେ ଜଣ ଆସିବେ, ସେଟାକୁ ଆପଣଙ୍କୁ ଜଣାଇଥିବ, ଆପଣଙ୍କ ପାଖରେ ଖବର ପହଞ୍ଚିବ। ଆପଣ ମୋଷ୍ଟ ବିବ୍ରତ ହୁଅନ୍ତୁନି। ଭାବୁଥିବେ ରାଜ୍ୟ ସରକାର ଠକିଦେବେ, ଠକି ନାହାନ୍ତି, ସବୁ କାର୍ଯ୍ୟ ସାରିଛନ୍ତି। ଆମର ଆଜି 200 ଜଣ ଯେଉଁ ପ୍ରତିନିଧି, 203 ଜଣ କର୍ମଚାରୀ ହୃଦୟଙ୍ଗମ କଲେ, ଆମକୁ ରାଜ୍ୟ ସରକାର ଦୁର୍ଗା ପୂଜା ଭେଟି ନଦେଲେ ଦୀପାବଳି ଭେଟି ଦେବେ, ଏକ ଗୋଟେ ସୁହାନ ବାତାବରଣରେ ହେବ। ସେଥିପାଇଁ ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁ ନାହିଁ। ମୁଁ ଦେଖିବି ଆମର ଜେନେରାଲ ସେକ୍ରେଟାରୀ ମାନେ ଅଛନ୍ତି, ସବୁ high school, nursing, pharmacist, teacher, junior teacher ସବୁ ନେତୃମାନେ ଅଛନ୍ତି। ଦେଖିବେ ପୁରା ଏଇଟା ପୂର୍ଣ୍ଣ ହେଇଥିଲା। ଆମେ ସବୁ ବସିଛନ୍ତି, ଧୀରେ ଧୀରେ ଯିବା। ଏଠି ଆସନ୍ତୁ, ଆମେ ଦେଖିବେ ସବୁ ଆମର ନେତୃତ୍ୱମାନେ ସବୁ ବସିଛନ୍ତି। ଆମର ମୁଖ୍ୟ ନେତା ପ୍ରଭାତ ସାର୍ ହେରିକା ବି ଅଛନ୍ତି। ସାର୍ ଟିକେ ଆମେ କଥା ହେବା। ସାର୍ ଆଜ୍ଞା, ସାର୍ ଟିକେ ଆମେ କଥା ହେବା। ଆମେ ଦେଖନ୍ତୁ ସବୁ ନେତୃତ୍ୱମାନେ ଦିନ ରାତିରେ ବସିକି ପରିଶ୍ରମ କରୁଛନ୍ତି। ଆମର ଯୋଉ ନିବେଦନ ରହିଛନ୍ତି, ସମସ୍ତେ ନିବେଦନ କରିବେ ଯେ ଆପଣମାନେ କେହି ସୋସିଆଲ ମିଡ଼ିଆରେ ଆଉ ଲେଖିବେ ନାହିଁ। ତ ଏଇଟା ଆମର ଯୋଉ ସୋସିଆଲ ମିଡ଼ିଆ ଲେଖିବା, ତାର ଫାଇଦା ନେଇକି ଅନ୍ୟମାନେ କରୁଥିଲେ। ଦେଖନ୍ତୁ ସମସ୍ତେ, କିଏ ମାଲକାନଗିରିରୁ, କିଏ ମୟୂରଭଞ୍ଜରୁ, କଟକ, ଭୁବନେଶ୍ୱର, ପ୍ରଭାତ ସାର୍ ଅଛନ୍ତି, ଆମର ସୁବ୍ରତ ପତିହାରୀ ଅଛନ୍ତି, ଅନ୍ୟ ସବୁ ଶିକ୍ଷକ ନେତା ଅଛନ୍ତି, ରାଜେନ୍ଦ୍ର ଭାଇ ଅଛନ୍ତି, ଜୁନିୟର ଟିଚର ଆମର କୀର୍ତ୍ତି ଭାଇ, ସମସ୍ତେ ଅଛନ୍ତି, ସମସ୍ତେ ନର୍ସିଂ ଆମର ଆଦିତ୍ୟ ଭାଇ ଅଛନ୍ତି, ସମସ୍ତେ ଅଛନ୍ତି।
ଫ୍ଲାସ୍ ଅନ୍ କର।
ଆପଣମାନେ ଦେଖୁଥିବେ, ଆମେ ଯାହା ନିଷ୍ପତ୍ତି ହେବ ଏଇଟା ସାମୟିକ ନିଷ୍ପତ୍ତି ହେଲା। ଆପଣ ସୋସିଆଲ ମିଡ଼ିଆରେ କେହି ଦେଖିବେ ନାହିଁ ତ ଯେ କ'ଣ କରୁଛି କି ନାହିଁ। ଆପଣ ସୋସିଆଲ ମିଡ଼ିଆରେ ଆପଣ ପର୍ସନାଲ କଥା ଲେଖିବେ, ସଂଘ ଉପରେ ଗୁଣିଆ ଯୋଉ 7 ଦିନ ଆପଣମାନେ କିଛି ଲେଖିବେ ନାହିଁ କି ହ୍ୱାଟ୍ସଆପରେ ପ୍ରଶ୍ନ କରିବେ ନାହିଁ। ଯାହା ନିଷ୍ପତ୍ତି ହବ ଆପଣଙ୍କୁ ଜଣା ହବ, କାରଣ ଆପଣ ଯଦି କାମ ସାରିବା କଥା ସେପ୍ଟେମ୍ବର 11 ସାରି ଦେଇଛନ୍ତି। ଆପଣ ଆଉ ନେତୃତ୍ୱମାନଙ୍କୁ ଫୋନ କରିକି କ'ଣ ହେଲା ବୋଲି ଡିଷ୍ଟର୍ବ କରିବେ ନାହିଁ। ତ ଏଇଟା ମହାସଂଘ ତରଫରୁ ଗୋଟେ ହ୍ୱିପ୍ ଜାରି କରାହେଲା, ଯାହା ହବ ଆପଣଙ୍କୁ ଏଇଠୁ ଜଣା ହବ। ଠିକ ଅଛି, ଆମେ କଥା ହେବା ଏବେ। ପ୍ରଭାତ ପଞ୍ଚାନନ ଅଛନ୍ତି ଆମର, ପଞ୍ଚାନନ ଅଛନ୍ତି। ଆମେ ପ୍ରଭାତ ସାର୍ଙ୍କୁ ତ ଆପଣ ଶୁଣୁଥିଲେ, ଆମେ ସମସ୍ତେ କରୁଥିଲେ। ପ୍ରଭାତ ସାର୍ ଟିକେ ଆପଣଙ୍କୁ ଉଦ୍ବୋଧନ ଦେବେ। ଆମେ ସବୁ ବିଜୟ ସରିଛି, ଖାଲି ମୁକୁଟ ପିନ୍ଧିବାକୁ ବାକି ଅଛି।
ବନ୍ଧୁଗଣ,
ଏମିତି
ହଁ।
5 ଦିନ କାଳ ଲଗାତାର ପରିଶ୍ରମ କରି ଆମେ ଏକ ନିର୍ଣ୍ଣାୟତମ ମୋଡ଼ରେ ପହଞ୍ଚିଛୁ। ଆପଣମାନେ ଆନ୍ଦୋଳନ କଲେ, ସେପ୍ଟେମ୍ବର 11ରେ ଆସିଥିଲେ। ଅର୍ଥ ବିଭାଗ ମଞ୍ଜୁରୀ ଦେଲା, ସାଧାରଣ ପ୍ରଶାସନ ବିଭାଗ ମଞ୍ଜୁରୀ ଦେଲା, ଆଇନ ବିଭାଗ ମଞ୍ଜୁରୀ ଦେଲା। ଆଜି ମୁଖ୍ୟମନ୍ତ୍ରୀ ଦପ୍ତରକୁ କାଲି ରାତିରୁ ଫାଇଲ ଗଲା ଏବଂ ଆଜି ଆମେ ଆଶା କଲୁ, ଆପଣମାନଙ୍କୁ ଖୁସି ହେଇ ଜଣେଇଥିଲୁ ଯେ ଆଜି ଆମର କ୍ୟାବିନେଟରେ ପଡ଼ିବ। ଗୋଟେ ବିଶେଷ କାରଣ ପାଇଁ ଆଜି ସେମାନେ କ୍ୟାବିନେଟରେ ପକେଇଲେ ନାହିଁ, କିନ୍ତୁ କାମ ସରିଯାଇଛି, ଆମର ବିଜୟ ହାସଲ ହେଇଛି। ଓଡ଼ିଶାରୁ କଣ୍ଟ୍ରାକ୍ଚୁଆଲ ବ୍ୟବସ୍ଥା ଉଚ୍ଛେଦ ହେଉଛି, ଖାଲି ଘୋଷଣା ହେଇ ତାରିଖ ପଡ଼ିବ ବା ଆମର ତାରିଖ ଫାଇନାଲ ହେବ। ମୁଁ ନିବେଦନ କରିବି, କ'ଣ ପାଇଁ ଆଜି ହେଲାନି ତା ଆମେ ଜାଣିଲୁ। 6 ଓ 7 ତାରିଖ ଦିନ ଆମେ ସମସ୍ତ ନେତୃମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାକୁ ଯାଉଛୁ। ମୁଖ୍ୟମନ୍ତ୍ରୀ 6 କିମ୍ବା 5 କିମ୍ବା 6 ଆମକୁ ସାକ୍ଷାତ କରିବେ। ତାପରେ 11 ତାରିଖ ଭିତରେ ଆମର ଗୋଟିଏ ଘୋଷଣା ହେବ। ଯେତେ ଯିଏ ଭାବୁ ଠକିଦେଲେ, ଠକିଦେଲେ, ସେ ଆମକୁ ବାହାରେଇ ଦେଲେ, ସରକାର ଜମା ନ ଦେଇଥିଲେ ଆମେ କ'ଣ କରିପାରିବୁ କିଛି? କିନ୍ତୁ ଆମେ ଯେହେତୁ ନେତୃମଣ୍ଡଳୀ ଦିନ ରାତି ଏକ କରି ଖଟୁଛୁ ଆପଣମାନଙ୍କୁ ନ୍ୟାୟ ଦେବା ପାଇଁ, ନ୍ୟାୟ ଟିକେ ବିଳମ୍ବିତ ହେଇଛି, କିନ୍ତୁ ନ୍ୟାୟ ଆମର ସରିଯାଇଛି। କାମ ଅବଷ୍ଟାକଲ୍ସ ଆମେ କ୍ରସ୍ କରିଯାଇଛୁ। ଫାଇନାନ୍ସ ଗୋଟେ ବଡ଼ ଅବଷ୍ଟାକଲ୍ସ ଆମ ପାଇଁ ହେଇଥାନ୍ତା, ଫାଇନାନ୍ସ କ୍ଲିଅର, ଆଇନଗତ ଦିଗକୁ ଲ କ୍ଲିଅର, ଯିଏ ବାହାର କରିବ ସାଧାରଣ ପ୍ରଶାସନ ବିଭାଗ ସିଏ କ୍ଲିଅର। ଖାଲି ମୁଖ୍ୟମନ୍ତ୍ରୀ ଟିକେ ଘୋଷଣା କରିବେ। ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି ନେତୃମଣ୍ଡଳୀ ସାଙ୍ଗରେ ପୂର୍ଣ୍ଣାଙ୍ଗ ଆଲୋଚନା କରି ଆମ ତରଫରୁ କ'ଣ ଭୁଲ ରହିଛି ଆମେ ମୁଖ୍ୟମନ୍ତ୍ରୀକି କହିବୁ, ମୁଖ୍ୟମନ୍ତ୍ରୀଙ୍କର କ'ଣ ଇଚ୍ଛା ସେ ଆମକୁ କହିବେ ଏବଂ ସେଇଦିନ ବା ତା 2 ଦିନ ଭିତରେ ଘୋଷଣା ହେବ, ଆଉ ବେଶୀ ଡେରି ହେବ ନାହିଁ। ଧୈର୍ଯ୍ୟ 5 ବର୍ଷ 6 ବର୍ଷ ଧୈର୍ଯ୍ୟ ଧରୁଛନ୍ତି, ଏତେ ବିକ୍ଷିପ୍ତ ହେବେନି। ଆମେ ଗୋଟେ କଣ୍ଡକ୍ଟ ରୁଲ୍ ଭିତରେ ଚାଲୁଛୁ। ସରକାର ନବୀନ ପଟ୍ଟନାୟକ ଠାରୁ ଗୋଟେ ପିଅନ ପର୍ଯ୍ୟନ୍ତ ହେଉଛି ସରକାର, ମାନେ ସରକାର ଭିତରେ ରହି ସରକାରକୁ ଆଉ ଆମେ ଆଜିଠାରୁ 7-8 ଦିନ କୌଣସି ସମାଲୋଚନା କରିବା ନାହିଁ।
ଧନ୍ୟବାଦ। ଆମେ ଏବେ କଥା ହେବା ଆମର ବରିଷ୍ଠ ନେତୃତ୍ୱ ପୂର୍ଣ୍ଣଚନ୍ଦ୍ର ଆଇଚ, ଶିକ୍ଷକ ନେତା, ସେ ତାଙ୍କର ଟିକେ ସଂକ୍ଷେପରେ ରଖିବେ।
ବନ୍ଧୁଗଣ, ଆପଣମାନଙ୍କର ନେତୃତ୍ୱରେ, ଆପଣମାନଙ୍କର ସହଯୋଗରେ 11 ସେପ୍ଟେମ୍ବରରେ ଯେଉଁ ଆନ୍ଦୋଳନ ହେଇଥିଲା, ତାର ଆଜି ରୂପରେ ସମ୍ପୂର୍ଣ୍ଣ ରୂପେ ଫଳାଫଳ ବାହାରିବାକୁ ଯାଉଥିଲା। କିନ୍ତୁ ଅନିବାର୍ଯ୍ୟ କାରଣବଶତଃ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ହିଁ ଫାଇଲ୍ ଆସିକି ଅଛି, ଯିଏକି ଏଇଟା ଗୋଟେ ଛୋଟିଆ ଇସ୍ୟୁ ନୁହଁ, ଇଏ ଲକ୍ଷେ ଶିକ୍ଷକ କର୍ମଚାରୀମାନଙ୍କର ପରିବାରର ସମସ୍ୟା। ସିଏ ଏତେ ଛୋଟ ଗୋଟେ କ୍ୟାବିନେଟ୍ ଡିସିସନରେ 15-20ଟା ଡିମାଣ୍ଡ ଭିତରେ ତାକୁ ହିଁ ପାରିତ କରିବା ପାଇଁ ଚାହିଁଲେନି। ଏଇଟା ମୋର ବ୍ୟକ୍ତିଗତ ମତ, ମୋ ଏକ୍ସପିରିଏନ୍ସ ଦୃଷ୍ଟିରୁ ମୁଁ କହିବାକୁ ଚାହୁଁଛି। ଯେହେତୁ ଏଇଟା ଗୋଟେ ବଡ଼ ସମସ୍ୟା, ଏ ସମସ୍ୟାଟାକୁ ପୁରା ଲୋକାଭିମୁଖୀ କରିବା ପାଇଁ ଏଇଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର, ଓଡ଼ିଶା ସରକାରଙ୍କର ମନ ଭିତରେ ଏ ପ୍ରକାର ଉଦ୍ଦେଶ୍ୟ ଥାଇପାରେ, ତାକୁ ଆମେ ପଜିଟିଭ ସେନ୍ସରେ ଗ୍ରହଣ କରିବା। ଆଜି ମାନ୍ୟବର ବିଧାୟକଙ୍କ ସହିତ ବି ଆଲୋଚନା ହେଲା, ବବି ଦାସ ମହୋଦୟ, ଯିଏକି ଓଡ଼ିଶା ସରକାରଙ୍କର ଜଣେ
ପ୍ରମୁଖ କର୍ମକର୍ତ୍ତା,
କର୍ମକର୍ତ୍ତା, ଯିଏକି ସବୁ ପ୍ରକାର ସମସ୍ୟାର ସମାଧାନ କରିଛନ୍ତି। ସେ ଗୋଟି ଗୋଟି କଥା କହିଲେ ବଡ଼ ବଡ଼ ସମସ୍ୟାର ସମାଧାନ କରିଛନ୍ତି। ଶିକ୍ଷକ ସମସ୍ୟା କୁହନ୍ତୁ, ବହୁତ ବଡ଼ ବଡ଼ ସମସ୍ୟା ସମାଧାନ କରିଛନ୍ତି। ତେଣୁ ସେ ସମସ୍ୟାର ସମାଧାନ ଯେଉଁ ବ୍ୟକ୍ତିତ୍ୱ ମାନେ ନିଜେ ଇଣ୍ଟରଫିୟର କରିକି କରାଉଛନ୍ତି, ତାଙ୍କର ଭୂମିକାରେ ସିଏ ସିଧାସଳଖ ଆମ ସହିତ କଥା ହେଉଛନ୍ତି। ବିଜୟ ଭାଇ କୁହନ୍ତୁ, ପ୍ରଭାସ ସାର୍ କୁହନ୍ତୁ, ସବୁ ସଂଘ ଆଜି ଯେତେ ନେତୃତ୍ୱ ଆସିଥିଲେ, 400ରୁ ଉର୍ଦ୍ଧ୍ୱ କର୍ମଚାରୀ ଥିଲେ, ସମସ୍ତଙ୍କ ସହିତ ପୁରା ଇଣ୍ଡିଭିଜୁଆଲ ଆସିକି ବାହାରେ ମିଶିଲେ ତାଙ୍କ କ୍ୱାର୍ଟରରୁ। ସେ ସେଇ କଥା ହିଁ କହିଲେ ଯେ ଆପଣମାନଙ୍କର ଭରସା ଯଦି ନାହିଁ, ତାହେଲେ ଆମେ କ'ଣ କରିପାରିବୁ? ଓଡ଼ିଶା ସରକାରଙ୍କୁ ସାରା ଭାରତ ଗ୍ରହଣ କରିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନିଛି, ଆପଣମାନେ ମାନିବେନି? ତେଣୁ ଆମେ 100% ମାନିବା। ଆମ ମୁଖ୍ୟମନ୍ତ୍ରୀ ଏକ ନମ୍ବର ଥିଲେ, ଏକ ନମ୍ବର ରହିବେ। ଖାଲି ଆମର ସମସ୍ୟାଟା ସମାଧାନ କଥା। ସିଏ ବି ବହୁତ ଶୀଘ୍ର ଆସନ୍ତା 12 ତାରିଖ ଭିତରେ ଏ ସମସ୍ୟାର ସମାଧାନ କରିବାକୁ, 11 ତାରିଖ ଭିତରେ, ଆସନ୍ତା 11 ତାରିଖ, ଅକ୍ଟୋବର 11 ତାରିଖ ଭିତରେ ସମାଧାନ କରିବାକୁ ନିଶ୍ଚିତ କରିଛନ୍ତି। ତେଣୁ ଆଶା କରିବା ଏ ପ୍ରକାର ପଜିଟିଭନେସ୍ ଆମ ପାଖରେ ରହୁ, ଅପଟିମିଷ୍ଟିକ୍ ଆଟିଚ୍ୟୁଡ୍ ରହୁ। ଆମେ କାହାକୁ ଦୋଷାରୋପ କରିବାନି। ସରକାରଙ୍କର ଦୋଷ ନାହିଁ କି ଆମର ଦୋଷ ନାହିଁ, ଦୋଷ ପରିସ୍ଥିତି। ତାକୁ ହିଁ ଆଗକୁ ରଖି ଆମେ କେମିତି ଆକୁ ହାସଲ କରିବା, ସେଥିପାଇଁ ସମସ୍ତେ ଚେଷ୍ଟା କରିବା। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ଧନ୍ୟବାଦ, ଧନ୍ୟବାଦ। ଏବେ ଆମେ କଥା ହେବା ସୁବ୍ରଜିତ ପତିହାରୀ, ଶିକ୍ଷକ ନେତା, ମହାସଂଘର ଜଣେ ବରିଷ୍ଠ କର୍ମକର୍ତ୍ତା, ତାଙ୍କ ମୁହଁରୁ ଶୁଣିବା ସକ୍ଷମ।
ସମସ୍ତଙ୍କୁ ନମସ୍କାର। ସମସ୍ତଙ୍କ ମନରେ ଗୋଟେ ଆଶା ଉଦ୍ଦୀପନା ଥିଲା। ସମସ୍ତେ ମାନେ ରାତି ରାତି ଅନିଦ୍ରା ହେଇ ରେଜଲ୍ଟକୁ ଅପେକ୍ଷା କରିଥିଲେ। କର୍ମକର୍ତ୍ତା ଭାଇମାନେ ବୋଧେ ପାଖାପାଖି 3 ଦିନ ହେଲା ମାନେ ନିଦ୍ରା ନାହିଁ, ଭୋକ ନାହିଁ, ରେଜଲ୍ଟକୁ ଅପେକ୍ଷା କରିଥିଲେ। କିନ୍ତୁ ସବୁ ପ୍ରକାର ପରିସ୍ଥିତି ଆମ ପକ୍ଷରେ ଥାଇ କିଛିଟା ଟେକ୍ନିକାଲ ପ୍ରୋବ୍ଲେମ୍ ପାଇଁ ଆମେ ଆଜି ଅଟକି ଯାଇଛନ୍ତି। ତେଣୁ ଆମେ ଆଶା ରଖୁଛୁ ଯେ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସ, ମୋ ବିଧାୟକ ଏବଂ ଜଣେ ଟାଣୁଆ ବିଧାୟକ, ସେ ଆମକୁ କଥା ଦେଇଛନ୍ତି, ମାନେ ଆଉ 10 ଦିନ 11 ଦିନ ଆମେ ଅପେକ୍ଷା କରିବା, 11 ତାରିଖ ଭିତରେ ଆମ ପ୍ରୋବ୍ଲେମ୍ ସମାଧାନ ହେବା ପାଇଁ ସେ କଥା ଦେଇଛନ୍ତି। ଆଉ ମୁଁ ଜାଣିଛି, ଯେତିକି ଜାଣିଛି ବବି ଭାଇଙ୍କୁ, ସେ ନିଶ୍ଚିନ୍ତ ସମାଧାନ ହେବ। ତେଣୁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ଆଉ ଏତେ ଦିନ ଅପେକ୍ଷା କଲେ, ଆଉ ମାତ୍ର 10 ଦିନ ଅପେକ୍ଷା କରନ୍ତୁ, ଆମ ପ୍ରୋବ୍ଲେମ୍ ନିଶ୍ଚିନ୍ତ ସମାଧାନ ହେବ। ଆଉ ଯେଉଁ ହସଟା ପାଇଁ ଆଜି ଆମେ ଅପେକ୍ଷା କରିଥିଲେ, ସେଇ ହସ 11 ଦିନ ପରେ ଶତ ଗୁଣରେ ଆମ କତିରେ ବାହାରିବ। ତେଣୁ ସମସ୍ତଙ୍କୁ ବିନମ୍ର ନିବେଦନ, ଆପଣମାନେ ସରକାରଙ୍କ ଉପରେ ଧୈର୍ଯ୍ୟ ରଖନ୍ତୁ, ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କ ଉପରେ ଧୈର୍ଯ୍ୟ ରଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ବିଶ୍ୱାସ ଭରସା ରଖନ୍ତୁ, 5T secretary ସାର୍ଙ୍କ ଉପରେ ବିଶ୍ୱାସ ଭରସା ରଖନ୍ତୁ। 11 ତାରିଖ ଭିତରେ ଆମ ପ୍ରୋବ୍ଲେମ୍ ନିଶ୍ଚିନ୍ତ ଭାବେ ସମାଧାନ ହେବ। ଧନ୍ୟବାଦ।
ଧନ୍ୟବାଦ ସୁରତ ଭାଇ। ଆମେ ଯିବା ଜଣେ ଶିକ୍ଷକ ନେତା ଏବଂ ଆମର ସଂଘର ଜଣେ ବରିଷ୍ଠ କର୍ମକର୍ତ୍ତା ପଞ୍ଚାନନ ଭାଇ ପାଖକୁ ଯିବା। ସେ ଜଣେ ନିଷ୍ଠାଭାଷ୍ଟି ବି ଆଉ ବହୁତ ପରିଶ୍ରମ ଏଇଠି ରହିକି ଆମର ସଂଘକୁ ଆଗକୁ ନେଉଛନ୍ତି। ସଂକ୍ଷେପରେ ତାଙ୍କ ମୁହଁରୁ ଶୁଣିବା।
ସର୍ବପ୍ରଥମେ ସେଦିନ 40,000 କର୍ମଚାରୀ ଏବଂ ଶିକ୍ଷକମାନେ ଯେଉଁ ଆନ୍ଦୋଳନ ସାମିଲ ହେଇଥିଲେ, ସେମାନଙ୍କୁ ପ୍ରଥମେ ସାଧୁବାଦ, ଧନ୍ୟବାଦ। କଠିନ ପରିଶ୍ରମ କରିଥିଲେ, ବର୍ଷାରେ ସମସ୍ତେ ଭିଜିଥିଲେ, ଯାହାକି ସମଗ୍ର ଓଡ଼ିଶାରେ ଏକ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତେଣୁକରି ସମସ୍ତଙ୍କୁ ପ୍ରଥମେ ଧନ୍ୟବାଦ। ଆମେ ଧୈର୍ଯ୍ୟ ରଖିବା। ଆପଣମାନେ ଜାଣିଥିବେ, ଦୀର୍ଘ ପୂର୍ବ 5 ବର୍ଷ ତଳେ ପ୍ରଥମେ ବିଜୟ ବାବୁ ଏ ଆନ୍ଦୋଳନଟି ଆରମ୍ଭ କରିଥିଲେ। ସେତେବେଳେ କେହି ନଥିଲେ, ସେ ଏକା ଏ ସିଷ୍ଟମକୁ ଉଚ୍ଛେଦ କରିବା ପାଇଁ ଓଡ଼ିଶା ମେଟ୍ରୋରୁ ଅଣ୍ଟା ଭିଡ଼ିଥିଲେ। ସେଇଠୁ ଆପଣମାନେ ପରିଲକ୍ଷିତ କରନ୍ତୁ ତାଙ୍କ ଧୈର୍ଯ୍ୟଟି କେତେ। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଧୈର୍ଯ୍ୟ କେବେ ହରେଇ ନାହାନ୍ତି। ଦାବି ନିଶ୍ଚିନ୍ତ ହେବ। ଆଜି ହେଇନି ବୋଲେ ଆପଣ ଭାବିଦେବେନି ଯେ କାଲି ନ ହେବ। ସରକାରଙ୍କ କଥା ବେଳେବେଳେ ଗୋଟିଏ ଦିନରେ ନିଷ୍ପତ୍ତି ହୋଇନଥାଏ। ଆଜି କୌଣସି କାରଣ ପାଇଁ ସେ ରହିଯାଇଛି, ତା ଅର୍ଥ ନୁହେଁ ଯେ ଦାବିଟି ହେବ ନାହିଁ। ନିଶ୍ଚିନ୍ତ ଭାବରେ ଯେଉଁ କଥା ରଖିଲେ ଆମର ସାର୍ମାନେ ରଖିଲେ, ଆଗାମୀ 10 ଦିନ ଭିତରେ ତା ଉପରେ ଏକ ଚୂଡ଼ାନ୍ତ ନିଷ୍ପତ୍ତି ହେଉଛି ଏବଂ ଏକ ବଡ଼ ଧରଣର ମଧ୍ୟ ନିଷ୍ପତ୍ତି ହେବ। ସରକାର ଟିକେ ହାଇଲାଇଟ୍ କରିକି ଏଇ ସିଷ୍ଟମକୁ ଉଠାଇବାକୁ ଚାହୁଁଛନ୍ତି, ଯାହା ଆମେ ହୃଦୟଙ୍ଗମ କରୁଛୁ। ତେଣୁ ସମସ୍ତେ ସଂଗଠନ ପ୍ରତି, ନେତୃତ୍ୱ ପ୍ରତି ଏବଂ ନିଜ ପ୍ରତି ଅତୁଟ ବିଶ୍ୱାସ ରଖନ୍ତୁ, ଏତିକି କହିବା। ଧନ୍ୟବାଦ।
ଧନ୍ୟବାଦ। ଏବେ ଆମେ ଯିବା, ଆପଣମାନେ ଯେଉଁମାନେ ପଚାରୁଛନ୍ତି ଜୁନିୟର ଟିଚର ପାଇଁ, ଜୁନିୟର ଟିଚରଙ୍କ ହେବ କି ନାହିଁ, ଆମେ ସମସ୍ତେ ଆଶାବାଦୀ ଯେ ଯାହା ହେବ ଶିକ୍ଷକମାନଙ୍କ ପାଇଁ, ଯାହା ହେବ ପୋଲିସ ପାଇଁ ମାନଙ୍କ ଯାହା ବି ଲାଗୁ ହେବ, ସେଇଟା ଜୁନିୟର ଟିଚର ପାଇଁ ଲାଗୁ ହେବ। ଆମେ କଥା ହେବା ଏବେ ଜୁନିୟର ଟିଚର ଆଦିତ୍ୟ ସାର୍ଙ୍କ ପାଖରେ। ତାଙ୍କ ସଂଖ୍ୟାର ଦିନ ରାତି ଆଜି 2 ଦିନ ରହିକି ନିଜେ ସଚିବାଳୟରେ ବୁଲୁଥିଲେ, ତାଙ୍କ ମୁହଁରୁ ଶୁଣିବା।
ସମସ୍ତ କନିଷ୍ଠ ଶିକ୍ଷକ ଏବଂ ଯେଉଁମାନେ ବି 11 ତାରିଖରେ ଆମ ସହିତ ଥିଲେ, ସମସ୍ତଙ୍କୁ ନମସ୍କାର। ନିଶ୍ଚିତ ଭାବରେ କନିଷ୍ଠ ଶିକ୍ଷକମାନଙ୍କର ଯେହେତୁ ସ୍ପନ୍ସର ସ୍କିମ୍, ସେଇ ଆମ ମନରେ ସଙ୍କଟ ରହୁଥିଲା। ବର୍ତ୍ତମାନ ସେତେବେଳେ ଯେତେବେଳେ ବି 50% ବୃଦ୍ଧି କଥା ହେଇଥିଲା, ସେତେବେଳେ ଆମେ ଓଜେସିଏ ସହିତ ନଥିଲେ। ବର୍ତ୍ତମାନ ଓଜେସିଏ ସହିତ ଆମେ ସମ୍ପୂର୍ଣ୍ଣ ଅଛନ୍ତି। ବିଜୟ ମଲ୍ଲ ସାର୍, ପ୍ରଭାସ ସାର୍ଙ୍କ ସହିତ ଆମେ ସମ୍ପୂର୍ଣ୍ଣ ଭାବରେ ଅଛନ୍ତି। ଆଜି ଆମେ ମାନ୍ୟବର ବିଧାୟକ ପ୍ରଣବ ପ୍ରକାଶ ସାର୍ଙ୍କ ସହିତ ବି ମିଶିଲୁ। ସିଏ ମଧ୍ୟ ଗୋଟେ କଥା କହିଲେ ଯେ ସେତେବେଳେ ତମେ ଅଲଗା ଥିଲ, ବର୍ତ୍ତମାନ ଗୋଟିଏ ସହିତ ଆସିଛ ଆଉ ଗୋଟିଏ ସାଙ୍ଗରେ ତମର ଦାବି ପୂରଣ ହେବ, ଏହି ପ୍ରତିଶ୍ରୁତି ଦେଇଛନ୍ତି। ଆଉ ଆମେ ସମସ୍ତେ ପଜିଟିଭ ରହିବା, ନିଶ୍ଚିତ ଭାବରେ ଦାବି ପୂରଣ ହେବ। କେହି ବି ଯେଉଁ ସୋସିଆଲ ମିଡ଼ିଆରେ ବ୍ୟାଡ୍ କମେଣ୍ଟ ଦେଉଛନ୍ତି, ସେମାନଙ୍କୁ ମୁଁ ଅନୁରୋଧ କରିବି, ଆପଣମାନେ କରନ୍ତୁନି। କୌଣସି ପ୍ରକାର ଭେଦଭାବ ନାହିଁ। ସରକାର ଆମକୁ ଭରସା ଦେଇଛନ୍ତି ଆଉ ନିଶ୍ଚିତ ଭାବରେ ଦାବି ପୂରଣ କରିବେ ବୋଲି ଆଶା। ଆଉ କୌଣସି କନିଷ୍ଠ ଶିକ୍ଷକମାନେ ମଧ୍ୟ ନିଶ୍ଚିତ ଭାବରେ ଭରସା ରଖନ୍ତୁ, ଓଜିସି ସହିତ ଆମର ଯେମିତି ଦାବି ପୂରଣ ହେବ ଆଉ ସେ ଦାବି ଆମେ ପୂରଣ କରିକି ନେବା। ଧନ୍ୟବାଦ।
ହଁ, ଏବେ ଆମେ କଥା ହେବା ଯେ ଏଇଠି ରହିକି ଆମର ସଂଘର ଯେକୌଣସି କାର୍ଯ୍ୟକ୍ରମକୁ ମାନେ ନିଜେ ଫ୍ଲେକ୍ସ ବୋହିବା ପାଖରୁ ହଉ, ଯେକୌଣସି କାମକୁ ଆମର ରାଜେନ୍ଦ୍ର ସାର୍, ତାଙ୍କ ସଂକ୍ଷେପରେ ବା ଯିଏକି ସଂଘକୁ ବହୁତ କଷ୍ଟ କରୁଛନ୍ତି, ତାଙ୍କ ମୋର ସଂକ୍ଷେପରେ ଶୁଣିବା ଆମର ଯେଉଁ ଆଜି ଆଲୋଚନା ଆଉ ଆଗଲା କାର୍ଯ୍ୟକ୍ରମ।
ଜୟ ଜଗନ୍ନାଥ ବନ୍ଧୁମାନେ। ମୁଁ ଜାଣିଛି ଆପଣମାନେ ଆଜି ଟିକେ ହତାଶ ହେଇଥିବେ, ଯେହେତୁ ଆପଣମାନଙ୍କର ବିଶ୍ୱାସ ଭରସା ବହୁତ ଅଧିକ ଥିଲା ଯେ ଆଜି କ୍ୟାବିନେଟରେ ଆମ ଡିସିସନ୍ ପାରିତ ହେବ। ଗୋଟେ କଥା ସଦାବେଳେ ମନେ ରଖିବେ, ନିଷ୍ଠାବାନ କର୍ମୀ ଏବଂ ଶୃଙ୍ଖଳା, ଏଇ ଦୁଇଟା ଜିନିଷ ଯାହା ପାଖରେ ଅଛି ସିଏ ବିଜୟ ଲାଭ କରିବ। ଯେତେବେଳେ ମୋଗଲ ସେନା ଆଗରେ ଛତ୍ରପତି ଶିବାଜୀ ବାର ବାର ହାରୁଥିଲେ, ସେଇ ସମୟରେ ସେମାନେ ନିଷ୍ଠା ହାରି ନଥିଲେ ଆଉ ଶୃଙ୍ଖଳାକୁ ଭୁଲି ନଥିଲେ। ଏଇ ଦୁଇଟା ଜିନିଷ ଯୋଗୁଁ ଛତ୍ରପତି ଶିବାଜୀ ଆଜି ମହାରାଷ୍ଟ୍ର କ'ଣ ସାରା ଭାରତ ତାଙ୍କୁ ମନେ ରଖିଛି। ଆମମାନଙ୍କର ଯୋଉ ଚୁକ୍ତିଭିତ୍ତିକ ପ୍ରଥା ଅଛି 2013 ଉଠେଇକି ରହିବା, ଆମେ ହାରିନୁ, ଆପଣମାନେ ମଧ୍ୟ ହାରନ୍ତୁନି। ମନ ଭାଙ୍ଗି ଯାଇଥାଇପାରେ, କିନ୍ତୁ କାଲି ତାକୁ ଉଠେଇକିରି ଆଉ ଥରେ ଲଢିବା। ଯେପର୍ଯ୍ୟନ୍ତ ଆମର ଦାବିକୁ ପୂରଣ ନ ହେଇଛି, ଆମମାନେ ସରକାରଙ୍କୁ ଆବେଦନ କରିବା, ନିବେଦନ କରିବା। କିନ୍ତୁ ଗୋଟେ କଥା ମନେ ରଖୁ, ଶୃଙ୍ଖଳା, କେହି ଗାଳି ଦେବେନି। ଆମର CM number 1 CM, CM number 1 ଥିଲେ, ଅଛନ୍ତି ଏବଂ ନମ୍ବର 1 ରହିବେ। ଏହି ପ୍ରକାର କଥା କୁହନ୍ତୁ, କୌଣସି ଗାଳି ଗୁଲଜ ନାହିଁ। ଶାନ୍ତି ରକ୍ଷା କରନ୍ତୁ। ଆମେ ହାରିନୁ, ଶେଷ ପର୍ଯ୍ୟନ୍ତ ଆପଣ ସାଙ୍ଗରେ ଅଛୁ ଆଉ ଶେଷ ପର୍ଯ୍ୟନ୍ତ ରହିବୁ। ଜୟ ଜଗନ୍ନାଥ।
ଆମେ ଏବେ କଥା ହେବା ଆମର ଅର୍ଗାନାଇଜ ସେକ୍ରେଟାରୀ, ଯିଏ ସବୁର ସଂଘର କାର୍ଯ୍ୟକ୍ରମକୁ। ଆମେ ପ୍ରଶାନ୍ତଙ୍କ ସହିତ କଥା ହେବା। ପ୍ରଶାନ୍ତ ଭାଇ ଆମର, ଯିଏ ସଂଘକୁ ପୁରା ମହାସଂଘ କାନ୍ଧରେ ଧରିକି ସବୁ ଅର୍ଗାନାଇଜ କାମ ବୁଝୁଛନ୍ତି, ତାଙ୍କ ମୁହଁରେ ଶୁଣିବା ଆମର କାର୍ଯ୍ୟକ୍ରମ ଆପଣଙ୍କ ମୁହଁରୁ।
ନମସ୍କାର ସମସ୍ତଙ୍କୁ, ମୋର ସଂଗ୍ରାମୀ ଅଭିନନ୍ଦନ। ଆପଣମାନେ ଆଜି ଟିକେ ନିରାଶ ହୋଇଥିବେ ମୁଁ ଜାଣିପାରୁଛି, କିନ୍ତୁ ନିରାଶ ହେବାର ବୋଲି କିଛି ନାହିଁ। ଆମର ସବୁ ଦାବି ପୂରଣ ହୋଇସାରିଛି। ସରକାରଙ୍କ ପାଖରେ ଆମ ଫାଇଲ୍ ପୁରା ନିର୍ଣ୍ଣାୟକ ମୋଡ଼ରେ ପୁରା ପ୍ରସ୍ତୁତ ହୋଇସାରିଛି। କେବଳ ଖାଲି ଘୋଷଣାକୁ ବାକି ଅଛି। ଆଉ ଘୋଷଣା ପାଇଁ ସରକାର ମଧ୍ୟ କିଛି ଦିନ ସମୟ ମାଗିଛନ୍ତି। ଯେହେତୁ କଣ୍ଟ୍ରାକ୍ଚୁଆଲ ଉଠେଇବା ଏଇଟା ଗୋଟେ ବହୁତ ବଡ଼ ଇସ୍ୟୁ, ତେଣୁ କରିକି ସରକାର ଏହାକୁ ଗୋଟେ ଗ୍ରାଣ୍ଡ ସେଲିବ୍ରେସନ୍ ମାଧ୍ୟମରେ ଡିକ୍ଲେୟାର କରିବା ପାଇଁ ଯୋଜନା କରୁଛନ୍ତି। ସେଥିପାଇଁ ମଧ୍ୟ ଆମେ ସରକାରଙ୍କୁ ଧନ୍ୟବାଦ ଦେବା ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଅନର କରିବା। ଆଉ ସେଥିପାଇଁ ସରକାର ଏବେ ଏଇ ତରତରିଆ ସମୟରେ ସେ ଡିକ୍ଲେୟାର କରିବା ପାଇଁ ପ୍ରସ୍ତୁତ ହେଲେ ନାହିଁ। ଆମ ପାଇଁ ଏକ ସ୍ୱତନ୍ତ୍ର କ୍ୟାବିନେଟ୍ କରିକି ପୂଜା ପରେ ସରକାର ଆଲୋଚନା କରିବେ ସଂଘ ସହିତ, ତା ପଛରେ ସେଇଦିନ ସରକାର ଡିକ୍ଲେୟାର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆପଣମାନେ କେହି ନିରାଶ ହୁଅନ୍ତା ନାହିଁ। 5 ବର୍ଷର ସଂଘର୍ଷ, ଆଉ 5 ଦିନ ମାତ୍ର, 5 ଦିନ ଆମେ ଅପେକ୍ଷା କରିଯିବା। ସରକାର ଆମର ଦାବି କିନ୍ତୁ ସିଓର, ଆମେ ଲଢ଼େଇ ଜିତି ସାରିଛେ, ଖାଲି ଆଉ 4-5 ଦିନକୁ ଅପେକ୍ଷା। ଆପଣମାନେ ଧୈର୍ଯ୍ୟ ରଖନ୍ତୁ। ସରକାରଙ୍କୁ କେହି ଖରାପ ମନ୍ତବ୍ୟ ଦିଅନ୍ତୁ ନାହିଁ ସରକାରଙ୍କ ବିଷୟରେ। ସରକାର ଆମ ଦାବି ପ୍ରତି ସଚେତନ, ଆମ ଦାବି ମଧ୍ୟ ପୂରଣ କରିଛନ୍ତି ସବୁକିଛି। ତେଣୁ କରିକି ଆପଣମାନେ ଟିକେ ଧୈର୍ଯ୍ୟ ରଖନ୍ତୁ ଏବଂ ସରକାରଙ୍କ ପାଇଁ କେହି ଖରାପ ପ୍ରକାର ମନ୍ତବ୍ୟ କିମ୍ବା ସଂଘକୁ କେହି ଖରାପ ପ୍ରକାର ମନ୍ତବ୍ୟ ଦିଅନ୍ତୁ ନାହିଁ। ମାତ୍ର 4-5 ଦିନର ଅପେକ୍ଷା, ଆପଣମାନେ ନିଶ୍ଚିନ୍ତ ଶୁଭ ଖବର ପାଇବେ। ଧନ୍ୟବାଦ।
ଆମେ ଏବେ କଥା ହେବା ଯିଏ ଓଜିସିଆର ଜେନେରାଲ ସେକ୍ରେଟାରୀ, ବହୁତ ଶାନ୍ତ। ଆମେ ସେ ସଂଘର ପଛରେ ରହିକି, ପର୍ଦ୍ଦା ପଛରେ ରହିକି ସବୁ କାର୍ଯ୍ୟକ୍ରମ ବୁଝନ୍ତି, ଆମ କୀର୍ତ୍ତିଶ ପଣ୍ଡା, ତାଙ୍କ ମୁହଁରୁ ଶୁଣିବା।
ନମସ୍କାର ଓଡ଼ିଶା। ଏଠି ଆମେ ଦେଖୁଛନ୍ତି ଆପଣ, ଏଠି କେତେ କର୍ମଚାରୀ ସମସ୍ତେ ବସିଛନ୍ତି। ସମସ୍ତଙ୍କର ସେଇ ଆଶା ନେଇ ଆସିଥିଲା ଯେମିତିକା ଆଜି ଆମର ଦାବି ପୂରଣ ହେବ। ଏଟା ବି ଆମର ଦାବି ବି ପୂରଣ ହେଇଯାଇଛି, ହେଇନାହିଁ ନା, ପୁରା ଫାଇନାଲ ଷ୍ଟେଜରେ ଆମର ସବୁ କାମ ସରିଯାଇଛି, କାମ ସବୁ ଜାଗାରେ ଆପ୍ରୁଭାଲ ମିଳିସାରିଛି। ଦେଖନ୍ତୁ, ଏକା ମାଘେ କି ଶୀତ ଯାଏ ନାହିଁ, ଯୋଉଟା ଆମର ଗୋଟେ ରୂଢ଼ି ଅଛି, ଏଇଟା ସବୁବେଳେ ସତ। ତେଣୁ ଏଟା ଗୋଟେ କମନ ଗୋଟେ ଏଜେଣ୍ଡାକୁ ନେଇକି ଗୋଟେ ଆମର ଆଜି ଯେଉଁ କ୍ୟାବିନେଟ୍ ଥିଲା, କମନ ଏଜେଣ୍ଡାକୁ ନେଇ କିଛି ଡିପାର୍ଟମେଣ୍ଟାଲ ଇସ୍ୟୁଟାକୁ ନେଇକି, ଏଟା ଯେହେତୁ ଗୋଟେ ବହୁତ ବଡ଼ ଇସ୍ୟୁ କଣ୍ଟ୍ରାଚୁଆଲ ଆବଲ୍ୟୁସନ, ସେ ପାଇଁ ଏଟା ଗୋଟେ ସ୍ପେଶାଲ କ୍ୟାବିନେଟ୍ କରିବା ପାଇଁ ସରକାର ଯାଉଛନ୍ତି। ତେଣୁ ସରକାର ଠକି ନାହାନ୍ତି। ଆମେ ଯେତିକି ଖବର ପାଇଛୁ। ଆଉ ଏଇ 3-4 ଦିନ ଭିତରେ ସରକାର ଥିଲା ମାନେ ସଚିବାଳୟରେ ଯେତିକି କସରତ ହେଇଛି ଯେ ସରକାର ଠକି ନାହାନ୍ତି। ଯଦି ଠକିବାର ଥିଲା, ଆଜି ଏତେ ବାଟ ପର୍ଯ୍ୟନ୍ତ କାମ କରିନଥାନ୍ତେ। କରିଛନ୍ତି ମାନେ ନିଶ୍ଚିତ ଘୋଷଣା କରିବେ, ଖୁବ୍ ଶୀଘ୍ର ଘୋଷଣା କରିବେ। ଆଉ ସରକାରଙ୍କର ମାନେ ଯାହାକୁ ସରକାର ବୋଲି ଆମେ ଏବେ କହୁଛୁ ରାଜ୍ୟରେ, ତାଙ୍କ ପାଖରୁ ଆମେ ଯାହା ଖବର ଆଜି ପାଇଲୁ, ସେ ଆମକୁ ଯେଉଁ ଆମ ଗ୍ୟାଦରିଂକୁ ଯେଉଁ ଆଡ୍ରେସ୍ କଲେ ଯେ ଖୁବ୍ ଶୀଘ୍ର ଆମର ଦାବିଟା ଆମର ପୂରଣ ହେଉଛି। ଆଉ ଏତିକି କହିବି, ଆପଣମାନେ ଧୈର୍ଯ୍ୟ ରଖନ୍ତୁ, କୌଣସି ନେଗେଟିଭ୍ କମେଣ୍ଟସ୍ ଦିଅନ୍ତୁ ନାହିଁ। କାଇଣ୍ଡଲି ସାଇଲେଣ୍ଟ ରୁହନ୍ତୁ ପଛେ, କିଛି ନେଗେଟିଭ୍ କଲେ କମେଣ୍ଟସ୍ ଦିଅନ୍ତୁ ନାହିଁ। ଏଇଟା ହିଁ ଆମର ଅନୁରୋଧ। ମୁଁ ଶେଷରେ ଗୋଟେ କହିବି, କର୍ମଚାରୀ ଏକତା ଜିନ୍ଦାବାଦ।
ଆମେ ଶେଷରେ ସାର୍ ମାନେ ଟିକେ ଆମର ଯୋଉ ଆଶା ଜୁନିୟର ଟିଚର ମାନଙ୍କ କଥା ଯେ ଆମେ ବାଦ ପଡିଥିଲୁ, ଆରଥରକ 50% ବଢିଥିଲା। ରାଜ୍ୟ ସରକାର ପ୍ରତିଶ୍ରୁତି ଦେଲେ ଯାହା ସମସ୍ତଙ୍କ ପାଇଁ ହବ, ସେଇଟା ମଧ୍ୟ ଜୁନିୟର ଟିଚର ପାଇଁ ହବ। ଆପଣମାନେ ଯୋଉମାନେ ପ୍ରତିନିଧି ଥିଲେ ସେମାନଙ୍କୁ ପଚାରି ପାରିବେ। ସରକାର ସେହା କହିଲେ, ଆମେ ମଧ୍ୟ ଆଶାବାଦୀ ଏବଂ ହବ ବି। ମହାସଂଘ ଯାହା ବି ହବ ସମସ୍ତଙ୍କ ପାଇଁ ହବ। ଏ ପ୍ରତିଶ୍ରୁତି 70,000 କର୍ମଚାରୀଙ୍କ ପକ୍ଷରୁ ସବୁ ଜୁନିୟର ଟିଚର ମାନଙ୍କୁ, ଆଉ ଓଡ଼ିଶାରେ ଯେଉଁମାନେ ବି ରହିଛନ୍ତି, ଯେଉଁମାନେ ପରେ ସେ ସ୍କିମ୍ରେ ଅଛନ୍ତି, ସେମାନଙ୍କ ପାଇଁ ରାଜ୍ୟ ସରକାର ବି ଧୀରେ ଧୀରେ କରିବେ। ଏଇଟା ଗୋଟେ ଠିକା ଉଠୁନାହିଁ, ଏଇଟା ଗୋଟେ ଚୁକ୍ତିଭିତ୍ତିକ କଥା ଓଡ଼ିଶାରୁ ହଟିବ। ତେଣୁ ସମସ୍ତେ ଅଛନ୍ତି, ଆପଣଙ୍କର ପ୍ରତିଶ୍ରୁତି ଦଉଛି, ଯାହା ନିଷ୍ପତ୍ତି ହବ ସମସ୍ତଙ୍କ ପାଇଁ ହବ, କୌଣସି ଅବକାଶ ନାହିଁ। ଆଶା ଆଉ 5-7 ଦିନରେ ଦୁର୍ଗା।